ଭାଗବତ ଶୁଣିବା ପାଇଁ କି ଅଧିକାରୀ ଏଥିରେ ନିର୍ମିତ ହେଇଛି। ଅଧିକାରୀ ଶୁଣ। କେତେ ବିକଳ ହେଇକି ଜଣେ ଚାହୁଁଛି ଭାଗବତ ଶୁଣିବାକୁ ପରୀକ୍ଷିତ, କେତେ ବିକଳ ହେଇକି ଚାହୁଁଛି। ତେଣୁ ଏକୁ କୁହାଯାଏ ଅଧିକାରୀ ସ୍କନ୍ଦ। ଆଉ ଦ୍ୱିତୀୟ ସ୍କନ୍ଦ ଯେତେବେଳେ ଆରମ୍ଭ ହେଇଛି, ଶୁକଦେବ ମୁହଁ ଖୋଲିଛନ୍ତି। ପ୍ରଥମ ସ୍କନ୍ଧରେ କିଛି କହିନାହାନ୍ତି, ପ୍ରଶ୍ନ ପଚାରିଛନ୍ତି ପରୀକ୍ଷିତ ମହାରାଜ। ଦ୍ୱିତୀୟ ସ୍କନ୍ଧରେ ଖୋଲିଛନ୍ତି ମୁହଁ। ଆଉ ପ୍ରଥମେ ବି କଣ କହିଛନ୍ତି? କହିଲେ, ରାଜା, ତୁ କହୁଥିଲୁ କଣ ଶୁଣିବା ଉଚିତ? ଶ୍ରୋତବ୍ୟାନି ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରଶଃ ଅପଶ୍ୟତାତ୍ମତତ୍ତ୍ୱം। ପ୍ରାୟ ଶୁଣିବାକୁ ସଂସାରରେ ହଜାର ହଜାର କଥା ଅଛି। ନୃଣାଂ ସନ୍ତି ଶହେ ରାଜା, ନୃଣାଂ ସନ୍ତି ସହସ୍ରଶଃ। ବହୁତ କଥା ମଣିଷ ହଜାର ହଜାର କଥା ଶୁଣେ। କାହିଁକି? ଅପଶ୍ୟତାତ୍ମତତ୍ତ୍ୱ। ସେ ଆତ୍ମତତ୍ତ୍ୱକୁ ଦେଖେ ନାହିଁ, ଆତ୍ମକଲ୍ୟାଣକୁ ଦେଖେ ନାହିଁ, ଆତ୍ମନିରୀକ୍ଷଣ କରେନି। ତେଣୁ ହଜାର ହଜାର କଥା ଶୁଣେ, ସେ କଥା ଶୁଣିବାରେ କିଛି ଲାଭ ନାହିଁ। କାହା ଘରେ ଭଲ ଖାଇବାକୁ ନାହିଁ, ତା ପୁଅ କାହା ଝିଅ ସାଙ୍ଗେ ପଳେଇଲା, ଏଗୁଡ଼ା ଶୁଣିକିରି ଆମର କଣ ଲାଭ? ଲାଭ ଠାକୁରଙ୍କ କଥା ଶୁଣିଲେ ହବ। ଯୋଉ କଥାରେ ଆମର ଆତ୍ମକଲ୍ୟାଣ ହେବ, ସେଇଭଳିଆ କଥା ଶୁଣିବା ଉଚିତ। କିନ୍ତୁ ମଣିଷ ତ ବାଜେ ବାଜେ କଥା ଶୁଣିକିରି ତା ସମୟକୁ କଟେଇ ଦଉଛି। କହିଲେ ମଣିଷ କଣ କରେ ଜାଣିଛ ଶୁକଦେବ? ନିଦ୍ରା ହରଇ ଅର୍ଦ୍ଧ ବେଳ ସଙ୍ଗମେଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦିବସେ ଅର୍ଥ ଚିନ୍ତା କୁଳ, କୁଟୁମ୍ବ ଭରଣେ ବ୍ୟାକୁଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମାନେ ଭଗବାନ 24 ଘଣ୍ଟା ସମୟ ସମସ୍ତଙ୍କୁ ଦେଇଛନ୍ତି। ମଣିଷ କଣ କରେ? ଦିବସେ ଅର୍ଥ ଚିନ୍ତା କରେ, ଦିନରେ ପଇସା କେମିତି ରୋଜଗାର କରିବି, ପରିବାର ପ୍ରତିପୋଷଣ କଣ କରିବି, ଇଏ 12 ଘଣ୍ଟା ଗଲା, ପାଖାପାଖି 12 ଘଣ୍ଟା ଯାଉଛି। ରାତିରେ କଣ କରେ? ଅଧା ସମୟ ଅଥବା ବଧୁ ସଙ୍ଗ ମେଳ, ଖାଉଛି, ପିଉଛି, ଶୋଉଛି, ଆରାମ କରୁଛି, ଏମିତି ଯାଉଛି। ଆଉ ମଣିଷ ଚିନ୍ତା କରି ଗୋଟେ ଦିନ ଗଲେ କଣ ହଉଛି? ଆୟୁଷ କ୍ଷୟ ନ ଜାଣନ୍ତି ସମସ୍ତ ଏକ ଭାବେ ଚିନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆମେ ହିସାବ କରୁଛୁ ବୟସ ଆମର ବଢୁଛି। ଗଲା ବର୍ଷ ବୋଧେ 51 ଥିଲା, ଏ ବର୍ଷ 52 ହେଲା। ଗଲା ବର୍ଷ ତାକୁ 23 ଥିଲା, ଏ ବର୍ଷ 24 ହେଲା। କିନ୍ତୁ ଯୋଉ ଲୋକ 50 ବର୍ଷ ବଞ୍ଚିବା କଥା, ତାକୁ ଯେତେବେଳେ ମାନେ 41 ବର୍ଷ ନା 42 ହେଲା, ତାର ବୟସ ବଢିଲା ନା କମିଲା? ଆଉ 8 ବର୍ଷ ହେଲା। ଆର ବର୍ଷ ଆଉ 7 ବର୍ଷ ବଞ୍ଚିବ, ତାର ବର୍ଷକୁ ଆଉ 6।